ଓଡ଼ିଶାର ଆତ୍ମସମ୍ମାନକୁ ନେଇ ଉଠିଥିବା ବଡ଼ ରାଜନୈତିକ ବିବାଦ ଶେଷରେ ଶାନ୍ତ ହୋଇଛି। ଗତ କିଛି ଦିନ ଧରି ରାଜ୍ୟରୁ ଆରମ୍ଭ ହୋଇ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଥିବା ଏହି ଘଟଣା ଏବେ ଏକ ନୂଆ ମୋଡ଼ ନେଇଛି। ବିଜୁ ପଟ୍ଟନାୟକଙ୍କୁ ନେଇ ହୋଇଥିବା ବିବାଦୀୟ ମନ୍ତବ୍ୟ ରାଜ୍ୟର ଭାବନାକୁ ଆଘାତ କରିଥିଲା। ଏହାପରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନୈତିକ ମଞ୍ଚ ପର୍ଯ୍ୟନ୍ତ ତୀବ୍ର ପ୍ରତିକ୍ରିୟା ଦେଖାଯାଇଥିଲା। ଶେଷରେ ଝାଡ଼ଖଣ୍ଡର ବିଜେପି ସାଂସଦ ନିଶିକାନ୍ତ ଦୁବେ ନିଜର ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିଥିବାରୁ ଏହି ଘଟଣା ନୂଆ ପରିବର୍ତ୍ତନ ଆସିଛି। ଏହି ବିବାଦ ଆରମ୍ଭ ହୋଇଥିଲା ଏକ ମନ୍ତବ୍ୟରୁ, କିନ୍ତୁ ତାହାର ପ୍ରଭାବ ଭୟଙ୍କର ରୂପ ନେଲା। ଗତ ସପ୍ତାହରେ ଗଣମାଧ୍ୟମ ସମ୍ମୁଖରେ କହିବା ସମୟରେ ନିଶିକାନ୍ତ ଦୁବେ କିଛି ଏଭଳି କଥା କହିଥିଲେ, ଯାହାକୁ ଓଡ଼ିଶାବାସୀ ବିଜୁ ପଟ୍ଟନାୟକଙ୍କ ଅପମାନ ଭାବରେ ନେଇଥିଲେ। ଏହାପରେ ରାଜ୍ୟର ଆକ୍ରୋଶ ଲହରୀ ଖେଳିଯାଇଥିଲା। ଏହା କେବଳ ଏକ ରାଜନୈତିକ ବିବାଦ ରହିନଥିଲା, ବରଂ ଏହା ଓଡ଼ିଶାର ଗୌରବ ସହ ଜଡ଼ିତ ଏକ ସମସ୍ୟା ହୋଇଯାଇଥିଲା। ଘଟଣାଟି ଦିନକୁ ଦିନ ଗୁରୁତର ରୂପ ନେଉଥିଲା। ବିଜେଡି ଓ କଂଗ୍ରେସ ସହିତ ବିଭିନ୍ନ ଦଳ ଏହି ମନ୍ତବ୍ୟକୁ ନିନ୍ଦା କରିଥିଲେ। କିନ୍ତୁ ସବୁଠାରୁ ବଡ଼ ଚାପ ଆସିଥିଲା ଓଡ଼ିଶାର ସାଧାରଣ ଲୋକଙ୍କ ପକ୍ଷରୁ। ଦଳମତ ଭେଦ ଭୁଲି ସମସ୍ତେ ଏକ ସ୍ୱରରେ ବିରୋଧ କରିଥିଲେ। ଏହା ଓଡ଼ିଶାରେ ଏକତା ଓ ଜୋରଦାର ଦୃଶ୍ୟ ଦେଖାଯାଉଥିଲା। ଏପରି ପରିସ୍ଥିତିରେ ଓଡ଼ିଶା ବିଜେପି ମଧ୍ୟ ଚାପରେ ପଡ଼ିଥିଲା ଏବଂ ଦଳ ପାଇଁ ଏହା ଏକ ଅସୁବିଧାଜନକ ଅବସ୍ଥା ସୃଷ୍ଟି କରିଥିଲା। ଶେଷରେ ଦିଲ୍ଲୀରେ ମଧ୍ୟ ଏହି ବିଷୟରେ ଚର୍ଚ୍ଚା ତୀବ୍ର ହୋଇଯାଇଥିଲା ଓ ହାଇକମାଣ୍ଡରଙ୍କ ହସ୍ତକ୍ଷେପ ଅନିବାର୍ଯ୍ୟ ହୋଇପଡ଼ିଥିଲା। ଚାପ ବଢ଼ିବା ସହିତ ନିଶିକାନ୍ତ ଦୁବେ ନିଜର ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ କହିଥିଲେ ଯେ ତାଙ୍କର ମୂଳ ଉଦ୍ଦେଶ୍ୟ ଅନ୍ୟ କିଛି ଥିଲା ଏବଂ ତାହାକୁ ଭୁଲ ଭାବରେ ବୁଝାଯାଉଛି। ସେ ବିଜୁ ପଟ୍ଟନାୟକଙ୍କୁ ଜଣେ ମହାନ ରାଷ୍ଟ୍ରନାୟକ ଭାବରେ ସମ୍ମାନ କରନ୍ତି ବୋଲି ସ୍ପଷ୍ଟ କରିଥିଲେ। ତାଙ୍କ କଥାରେ ଯଦି କାହାର ଭାବନାକୁ ଆଘାତ ଲାଗିଥାଏ, ସେଥିପାଇଁ ସେ କ୍ଷମା ମାଗିଥିଲେ। ଏହି ଘଟଣା ଆଉଥରେ ପ୍ରମାଣ କରିଦେଲା ଯେ ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ କେବଳ ଏକ ଐତିହାସିକ ନାମ ନୁହେଁ, ସେ ଏକ ଭାବନା, ଏକ ପରିଚୟ, ଏକ ଗୌରବର ପ୍ରତୀକ। ତାଙ୍କ ସମ୍ମାନକୁ ନେଇ କୌଣସି ଅପମାନ ଓଡ଼ିଶାବାସୀ କେବେ ମଧ୍ୟ ସହିବେ ନାହିଁ। ଏହି ଘଟଣା ଏହା ମଧ୍ୟ ଦେଖାଉଛି ଯେ ଲୋକମତ ଶକ୍ତି କେତେ ଦୃଢ଼ ଓ ପ୍ରଭାବଶାଳୀ। ଶେଷରେ ନିଶିକାନ୍ତ ଦୁବେଙ୍କ କ୍ଷମା ପ୍ରାର୍ଥନା ସହିତ ଏହି ବିବାଦ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଓଡ଼ିଶାର ଆତ୍ମସମ୍ମାନ ଓ ଏକତାର ଜୟ ହୋଇଛି।